ଯଦି ମୁଁ ଆପଣଙ୍କର ଏ ଯେଉଁ ରିଷ୍ଟ ଅଛି, ଏ ରିଷ୍ଟର ମଝି ଜାଗାକୁ ବହୁତ ଜୋରରେ ଏମିତି ବାନ୍ଧିକି ରଖିଦେଲି କିମ୍ବା ଧରିକି ରଖିଦେଲି, 5 ମିନିଟ୍ ଗଲା, 10 ମିନିଟ୍ ଗଲା, ତାପରେ 15 ମିନିଟ୍ ଗଲା, ତାପରେ କେମିତି ଲାଗିବ ଆପଣଙ୍କୁ ଜାଣିଛନ୍ତି ଆପଣ? ଫାଷ୍ଟ ତ ଯେତେବେଳେ ନର୍ଭଟି କମ୍ପ୍ରେସ୍ ହେଇଯିବ, ସେହି ଟାଇମ୍ରେ ଆପଣଙ୍କର ଏଇ ହାତ ଜାଗାଟି, ପାପୁଲି ଜାଗାଟି କ'ଣ ହେବ ନା ଫାଷ୍ଟ ଛୁଞ୍ଚି ଫୁଡ଼ିଲା ଭଳିଆ ଟିକେ ଫିଲ୍ ହେବ। ତାପରେ ଆସ୍ତେ ଆସ୍ତେ ତାର ଯେଉଁ ସେନ୍ସେସନ୍ ଅଛି ପୁରା କମିଯିବ, ନମ୍ ହେଇଯିବ, ମାନେ ପୁରାପୁରି ଶୂନ ହେଇଯିବ। ମୁଁ ତ ଧରନ୍ତୁ ଆପଣଙ୍କୁ ପ୍ରେସ୍ କଲି, ସେଥିପାଇଁ ଗୋଟେ ନର୍ଭଟି ଦବିଗଲା ଏବଂ ଏମିତି ସିମ୍ପଟମ୍ ଦେଖାଗଲା। କିନ୍ତୁ ଯଦି ନ୍ୟାଚୁରାଲ ଉପାୟରେ ଆପଣଙ୍କର ଏ ଯେଉଁ ରିଷ୍ଟ ଅଛି, ସେଇଟା ଯଦି ଚିପି ହେଇଗଲା ଏବଂ ସେ ଯଦି ନର୍ଭଟି ଚିପି ହେଇଗଲା, ତେବେ ମଧ୍ୟ ଏହି ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ ଏବଂ ଏହି ରୋଗକୁ ଆମେ କହିଥାଉ କାର୍ପେଲ ଟନେଲ ସିଣ୍ଡ୍ରୋମ୍। ନାଁରେ ଯାଆନ୍ତୁ ନାହିଁ, ଏଇଟା ଗୋଟେ ବହୁତ କଡ଼ା ନାଁ ଲାଗୁଥିବ, କିନ୍ତୁ ଏହି ରୋଗଟି ବହୁତ ଲୋକଙ୍କୁ ହେଇଥାଏ। କାହିଁକି ହେଇଥାଏ ରୋଗ? ଫାର୍ଷ୍ଟ କଥା, ଯଦି ଆପଣ ମହିଳା ଅଛନ୍ତି, ତେବେ ଆପଣଙ୍କୁ ଏ ରୋଗ ହେବାର ଚାନ୍ସେସ୍ ପୁରୁଷମାନଙ୍କ ଠାରୁ 3 ଗୁଣାରୁ ଅଧିକା ବଢ଼ିଯାଇଥାଏ। ଦ୍ୱିତୀୟ କାରଣ, ଯଦି ଆପଣଙ୍କର ରିଷ୍ଟରେ କିଛି ଆଗରୁ ଫ୍ରାକ୍ଚର ହେଇଥିଲା କିମ୍ବା ଯଦି କିଛି ଆପଣଙ୍କର ରୋଗ ଅଛି, ଯେମିତି ଡାଇବେଟିସ୍ ଅଛି କିମ୍ବା ଆର୍ଥ୍ରାଇଟିସ୍ ଅଛି କିମ୍ବା ହାଇପୋଥାଇରଏଡିଜମ୍ ଅଛି, ତେବେ ମଧ୍ୟ ଏହି ନର୍ଭଟି ଡ୍ୟାମେଜ୍ ହେଇଥାଏ। ମୁଖ୍ୟତଃ ଏଥିରେ ଆମର ଯେଉଁ ରିଷ୍ଟ ଅଛି, ତାହା ମଧ୍ୟରେ ଗୋଟେ ନର୍ଭ ଯାଇଛି, ତାକୁ ଆମେ ମିଡ଼ିଆନ୍ ନର୍ଭ କହିଥାଉ ଏବଂ ସେ ମିଡ଼ିଆନ୍ ନର୍ଭଟି ଆକ୍ଚୁଆଲି କମ୍ପ୍ରେସ୍ ହେଇଥାଏ। ଆମ ଯେଉଁ ରିଷ୍ଟର ଚାରିପଟରେ ଯେଉଁ ବୋନ୍ ଗୁଡ଼ା ଅଛି, ତାହା ବେଳେବେଳେ ଏ ମିଡ଼ିଆନ୍ ନର୍ଭକୁ କମ୍ପ୍ରେସ୍ କରିଦେଇଥାନ୍ତି ଏବଂ ଏହି ପ୍ରକାରର ସିମ୍ପଟମ୍ ଦେଖାଯାଇଥାଏ। ତୃତୀୟ କାରଣ, ଯେଉଁମାନେ ବେଶୀ ଟାଇମ୍ ପର୍ଯ୍ୟନ୍ତ ଟାଇପିଂ କରୁଛନ୍ତି, ସେତେବେଳେ ଏ ଯେଉଁ ରିଷ୍ଟ ମୁଭମେଣ୍ଟ ବେଶୀ ମାତ୍ରାରେ ଯେତେବେଳେ ହେଇଥାଏ, ସେଥିରେ ମଧ୍ୟ ଏ ମିଡ଼ିଆନ୍ ନର୍ଭ କମ୍ପ୍ରେସ୍ ହେଇଥାଏ ଏବଂ ଏହି ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ। ଆଉ କିଛି କାରଣ, ଯଦି ଆପଣ ବେଶୀ ମୋଟା ଅଛନ୍ତି କିମ୍ବା ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ସେଇ ଟାଇମ୍ରେ ମଧ୍ୟ ଏମିତି ସିମ୍ପଟମ୍ ଦେଖାଯାଇଥାଏ। ଏହାର ଟ୍ରିଟମେଣ୍ଟ କ'ଣ କରିବା? ଫାର୍ଷ୍ଟ ଆମେ ଚେଷ୍ଟା କରିଥାଉ କିଛି କନଜରଭେଟିଭ ୱେରେ, କିଛି ମେଡିକେସନ ଦ୍ୱାରା ଏହି ପେନ୍କୁ ଆମେ କେମିତି ରୋକିପାରିବା। ଯଦି କିଛି ମେଡିସିନରେ କାମ ନଦେଲା, ତେବେ ସେହି ଜାଗାରେ କିଛି ଷ୍ଟିରଏଡର ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥାଏ ଏବଂ ଯଦି ମେଡିସିନ ଆଉ ଷ୍ଟିରଏଡ ଦୁଇଟା ଯାକ କାମ କଲା ନାହିଁ, ତେବେ ସର୍ଜରୀ ମଧ୍ୟ କରାଯାଇଥାଏ। ବହୁତ ଟାଇମ୍ରେ ବହୁତ ପ୍ରକାର ରୋଗ ଆମକୁ ହେଇଥାଏ, କିନ୍ତୁ ସେ ରୋଗକୁ କେମିତି ଠିକ୍ ହିସାବରେ ଚିହ୍ନିବା ଏବଂ ଠିକ୍ ଟ୍ରିଟମେଣ୍ଟ କରିବା, ତାହା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଧନ୍ୟବାଦ।